ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା Police district constable, forester, forest guard ଆଉ ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ କିଛିଟା ଇମ୍ପୋର୍ଟାଣ୍ଟ ଯେ ଓଡ଼ିଶା ଜିକେ କୋଶ୍ଚିନ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ପ୍ରଥମ କୋଶ୍ଚିନ୍କି ଆମେ ଦେଖିବା। ତ ପ୍ରଥମ କୋଶ୍ଚିନ୍ରେ ଦେଇଛି, ଆପଣମାନେ ଦେଖିପାରୁଥିବେ କି ପ୍ରଥମ କୋଶ୍ଚିନ୍ରେ ପଚାରିଲା, "Who was the first Chief Minister of Odisha?" ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? First Chief Minister of Odisha. Answer ହେବ ଅପସନ୍ ବି ହେବ ରାଇଟ୍ ଆନ୍ସର୍। କିଏ ନା ଆମର କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣ ଗଜପତି ହେଉଛନ୍ତି ଆମର first Chief Minister of India, ଏଇଟା ଆପଣମାନେ ଜାଣିଥିବେ। ଆଉ ହରେକୃଷ୍ଣ ମହତାବ, ହରେକୃଷ୍ଣ ମହତାବ ହେଉଛନ୍ତି, ଆପଣମାନେ କହିବେ କି ହରେକୃଷ୍ଣ ମହତାବ, ହରେକୃଷ୍ଣ ମହତାବ ହେଉଛନ୍ତି ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ଇଣ୍ଡିପେଣ୍ଡେନ୍ସ ପୂର୍ବରୁ କିଏ ନା ଆମର ଥିଲେ କୃଷ୍ଣଚନ୍ଦ୍ର ଗଜପତି, ଆଉ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ ହେଇଗଲା ଆମର ହରେକୃଷ୍ଣ ମହତାବ। ତାର ଆନ୍ସର୍, ରାଇଟ୍ ଆନ୍ସର୍ ହେବ ଅପସନ୍ ବି ହେବ ରାଇଟ୍ ଆନ୍ସର୍। କାହିଁକିନା ଏଠି ପଚାରିନି ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ସେଥିପାଇଁ ଆମେ ଏଇଟା ମାରିବା କ'ଣ ନା କୃଷ୍ଣଚନ୍ଦ୍ର ଗଜପତି। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, "Who is recognized as the first martyr of Odisha?" ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ପ୍ରଥମ ଶହୀଦ। ଆର ଆନ୍ସର୍ ହେବ କ'ଣ ନା ଆମର ଜୟ ରାଜଗୁରୁ। ଜୟ ରାଜଗୁରୁ, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ'ଣ ନା ଜୟ ରାଜଗୁରୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, "Who was the first Odia person become a minister?" First Odia person, ଓଡ଼ିଶାରୁ ପ୍ରଥମ ମିନିଷ୍ଟର କିଏ? ଫାଷ୍ଟ ଓଡ଼ିଶା, ଫାଷ୍ଟ ଯିଏକି ଫାଷ୍ଟ ଓଡ଼ିଶାରୁ ପ୍ରଥମ ମିନିଷ୍ଟର ହେଇଥିଲେ କିଏ ନା ଆନ୍ସର୍ ହେବ ଆମର ମଧୁସୂଦନ ଦାସ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଆପଣ ଜାଣିଥିବେ କି ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କିଏ ନା ଆମର ମଧୁସୂଦନ ଦାସ। ତାପର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ ପଚାରିଲା, "Which river is known as the Ganga of Odisha?" ଓଡ଼ିଶାର ଗଙ୍ଗା କେଉଁ ରିଭରକୁ କୁହାଯାଏ? ଓଡ଼ିଶାର ଗଙ୍ଗା କେଉଁ ରିଭରକୁ ଆମର କୁହାଯାଏ? ଆର ଆନ୍ସର୍ ହେବ ମହାନଦୀ। ଆପଣ ଜାଣିଥିବେ କି ମହାନଦୀ, ଅପସନ୍ ସି ହେବ ରାଇଟ୍ ଆନ୍ସର୍। କାହାକୁ ନା ମହାନଦୀ କି ଓଡ଼ିଶାର ଗଙ୍ଗା ବୋଲିକି ବି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, "In which year did Bhubaneswar become the capital of Odisha?" ଓଡ଼ିଶାର କ୍ୟାପିଟାଲ କିଏ ନା ଭୁବନେଶ୍ୱର, ଆପଣ ଜାଣିଥିବେ। ଆ ପୂର୍ବରୁ କ'ଣ ଥିଲା? ଆ ପୂର୍ବରୁ ଥିଲା ଆମର କଟକ। ଆ ପୂର୍ବରୁ ଥିଲା ଆମର କଟକ। କିନ୍ତୁ କଟକରୁ ଯେଉଁ ଭୁବନେଶ୍ୱର ହେଲା, ସେଟା କେଉଁ ମସିହାରେ ହେଇଥିଲା? ଆର ଆନ୍ସର୍ ହେବ ଅପସନ୍ ସି, 1948 ମସିହାରେ ହେଇଥିଲା। କ'ଣ ନା କଟକରୁ ଭୁବନେଶ୍ୱର କ୍ୟାପିଟାଲ ଆମର ଚେଞ୍ଜ ହେଇଥିଲା। କଟକରୁ ଭୁବନେଶ୍ୱର ହେଇଥିଲା କେବେ ନା 1948। ଏଇଟା ମନେ ରଖିଥିବେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁ ମସିହାରେ ଭୁବନେଶ୍ୱରଟା କ୍ୟାପିଟାଲ ହେଇଥିଲା? 1948 ମସିହା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Who is the credited with founding the city of Cuttack in 989 ଏଡିରେ?" କିଏ ନା ଆନ୍ସର୍ ହେବ ଆର ଅପସନ୍ ବି ହେବ ରାଇଟ୍ ଆନ୍ସର୍, ନିରୂପ କେଶରୀ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ଦେଖିବା। ତାପରେ କ୍ୱେଶ୍ଚିନ୍ ପଚାରିଲା, "Who built the famous Jagannath temple in Puri?" ପୁରୀରେ ଜଗନ୍ନାଥ ଟେମ୍ପଲ୍ କିଏ କରିଥିଲେ? ତ ଆନ୍ସର୍ ହେବ ଚୋଡ଼ଗଙ୍ଗ ଦେବ। ଆପଣ ଜାଣିଥିବେ କିଏ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, "The Sun Temple of Konark was built by which ruler?" Konark sun temple ଯେଉଁ ଆମର କୋଣାର୍କରେ ଅଛି, ତାକୁ କେଉଁ ରାଜା କରିଥିଲେ? କେଉଁ ରାଜା କରିଥିଲେ? ତା ଆନ୍ସର୍ ହେବ ଲାଙ୍ଗୁଳା ନରସିଂହ ଦେବ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କିଏ ନା ଲାଙ୍ଗୁଳା ନରସିଂହ ଦେବ। ତ ଇଏ ଥିଲା କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ ଥିଲା କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓଡ଼ିଶା ପୋଲିସ ହେଇଗଲା, ଆମ ଡିଷ୍ଟ୍ରିକ୍ଟ କନଷ୍ଟେବଲର, ଇଏ ଆମର ରହିଗଲା ଯେଉଁ ଆମର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଆମର ଏକ୍ସାଇଜ୍ କନଷ୍ଟେବଲ ପାଇଁ କିଛିଟା ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍। ଏଇ ଟାଇପ୍ର ମୁଁ ରିଲେଟେଡ୍ କ୍ୱେଶ୍ଚିନ୍ ମୁଁ ଡେଲି ଆଣୁଛି ମୋ ଚ୍ୟାନେଲରେ। ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏଇଭଳିଆ ଭିଡ଼ିଓ ପାଇବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।